ଢେଙ୍କାନାଳ ବେଲଟିକିରେ ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅନୁଧ୍ୟାନ। ସେଲ୍ଟର ହୋମ୍ ବୁଲିଲେ, ଗାଁ ଲୋକଙ୍କ ସହିତ ଆଲୋଚନା। ଜିଲ୍ଲାପାଳଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ଧାରଣା। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବାରିପଦା କୁସୁଡିହା ଜଙ୍ଗଲରେ 60 ହାତୀଙ୍କ ଉତ୍ପାତ। 6ଟି ଘର ଭାଙ୍ଗିଲେ, ଘୋଡ଼ାଇବା ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କ ରାସ୍ତାରୋକ। ବଣାଇରେ ବି ଫସଲ ନଷ୍ଟ କଲେ ଗଜରାଜ। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଆରମ୍ଭ। ମାଓପ୍ରବଣ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଛତିଶଗଡ଼ ଆନ୍ଧ୍ରପ୍ରଦେଶ ସୀମାରେ ଯାଞ୍ଚ, କମ୍ବିଂ ଅପରେସନ ଜୋରଦାର। ନୂଆ ମୁଖ୍ୟ ନିର୍ବାଚନ କମିଶନର ହେଲେ ସୁନୀଲ ଆରୋରା। ଓପି ରାଉତଙ୍କଠାରୁ ଦାୟିତ୍ୱ ଗ୍ରହଣ। ସମସ୍ତ ଷ୍ଟକ୍ ହୋଲ୍ଡରଙ୍କ ସହଯୋଗ କାମନା କଲେ ନୂଆ ସିଇସି। ପୋଲାଭରମ ଜନଶୁଣାଣି ମାମଲାରେ ନୂଆ ମୋଡ଼। ପୂର୍ବରୁ ସମ୍ମତି ଜଣାଇଥିଲା କେନ୍ଦ୍ର ସରକାର, ଏବେ ସାନି ସତ୍ୟପାଠ ଦାଖଲ କରି ଓହରିଲେ। ସୁପ୍ରିମକୋର୍ଟରେ କାଲି ହେବାକୁ ଥିବା ଶୁଣାଣି ଉପରେ ନଜର। ଏବଂ ହକି ବିଶ୍ୱକପ୍ରେ ଆଜି ଭାରତ ବେଲଜିୟମ ଟକ୍କର। ଦକ୍ଷିଣ ଆଫ୍ରିକାକୁ ହରାଇ ମନୋବଳ ଦୃଢ଼ ରଖିଛି ଟିମ୍ ଇଣ୍ଡିଆ। ବିଜୟ ଧାରା ବଜାୟ ଲକ୍ଷ୍ୟରେ ଉଭୟ ଦଳ।